ବାଜିଲା ସହରାଞ୍ଚଳ ନିର୍ବାଚନ ବିଗୁଲ। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆହ୍ୱାନ ଦେଲେ ସରକାର। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇଲେ ରାଜ୍ୟ ସରକାର। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛି। 3 ମହାନଗର ନିଗମ 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେବ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିଶ୍ଚିତ ଭାବରେ ଖବର ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ରାଜନୈତିକ ଉଷ୍ମତା ବଢ଼ିବଣି ବ୍ରହ୍ମପୁରରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ପଟେ ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତାକୁ ନେଇକି ରାଜନୈତିକ ଉଷ୍ମତା ଗାଁ ଗାଁରେ ବର୍ତ୍ତମାନ ଦେଖିବାକୁ ମିଳିଛି। ତ ବର୍ତ୍ତମାନ କଥା ହେଲା ଯେ ସହରାଞ୍ଚଳ କଥା, ଯେଉଁଠିକି ପୌର ନିର୍ବାଚନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବିଶେଷ କରି ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହିବା, ତାହେଲେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ବ୍ରହ୍ମପୁର ଯେଉଁ ମହାନଗର ନିଗମ ଅଛି ତାକୁ କେଉଁ ରାଜନୈତିକ ଦଳ ଦଖଲ କରିବେ, ମେୟର ମୁକୁଟ କେଉଁ ବ୍ୟକ୍ତିବିଶେଷ ପିନ୍ଧିବେ, କେଉଁ ରାଜନୈତିକ ଦଳର ବ୍ୟକ୍ତିବିଶେଷ କଥା ଯଦି ଆମେ କହିବା, ପ୍ରାର୍ଥୀ କଥା ଯଦି କହିବା, କିଏ ଦଖଲ କରିବେ। କାରଣ ଦେଖନ୍ତୁ, ଅନ୍ୟପଟେ ପ୍ରିୟରଞ୍ଜନ, ମୁଁ କହି ରଖେ ଯେ ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଇଏ ଲଗାତାର ବିଜେଡ଼ିର ଦଖଲରେ ରହିଆସିଛି। 2003 ମସିହାରେ ଇଏ ବ୍ରହ୍ମପୁର ମହାନଗର ନିଗମ କଥା ଯେଉଁ ଆମେ କହୁଛେ, ପୌର ସଂସ୍ଥା କହୁଛେ, ଯେଉଁ 150 ବର୍ଷର ପୁରୁଣା ପୌର ସଂସ୍ଥା କଥା କହୁଛେ, ସେଠି ପ୍ରଥମ ମହିଳା ଅଧ୍ୟକ୍ଷା ରୂପେ ସୁଲୋଚନା ସ୍ୱାଇଁ ମୁକୁଟ ପିନ୍ଧିଥିଲେ। ଏହାପରେ 2008 ମସିହାରେ ବ୍ରହ୍ମପୁର ପୌର ସଂସ୍ଥାକୁ ମହାନଗର ନିଗମରେ ପରିଣତ କରାଯାଇଥିଲା। ତ ସେତେବେଳେ ଯିଏ ଥିଲେ ଶିବଶଙ୍କର ଦାସ, ସେ ଯଦିଓ ଚେୟାରମ୍ୟାନ୍ ରୂପେ ସେ ନିର୍ବାଚନ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ପୁଣି ଥରେ ମେୟର ମୁକୁଟ ପିନ୍ଧିଥିଲେ। 2013 ମସିହାରେ ପୁଣି ଥରେ କେ ମାଧବୀ ନାମକ ଜଣେ ମହିଳା, ସିଏ ସିଧାସଳଖ ପୁଣି ଥରେ ମେୟର ମୁକୁଟ ପିନ୍ଧିଥିଲେ। ତ ଏବେ ପୁଣି ଥରେ ସେଇ ପଦବୀଟା ମହିଳାଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ଏଥିପାଇଁ ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା ରାଜନୈତିକ ଦଳ କଥା କୁହନ୍ତୁ, ସବୁ ମହଲରେ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ଯେମିତି ଆମର ଏଠି 40ଟି ୱାର୍ଡ ଥିଲା, ବର୍ତ୍ତମାନ ତାହା ବୃଦ୍ଧି ପାଇକି 42ଟି ୱାର୍ଡରେ ପରିଣତ ହୋଇଛି। ଦେଖନ୍ତୁ, ପୂର୍ବରୁ 35ଟି ୱାର୍ଡ ବ୍ରହ୍ମପୁର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିଲା, ଆଉ 5ଟି ୱାର୍ଡ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିଲା। ଅର୍ଥାତ୍ ଦୁଇଟି ନିର୍ବାଚନ ମଣ୍ଡଳୀର ମିଶ୍ରଣରେ ବ୍ରହ୍ମପୁର ମହାନଗର ନିଗମ ଗଠିତ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏଣୁ ଆପଣଙ୍କର ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏଠି ଗୋଟେ ଉଷ୍ମତା ବାତାବରଣ ସୃଷ୍ଟି ହୋଇଛି, ରାଜନୈତିକ ବାତାବରଣ ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ଯେ କିଏ ଏଇ ପୌର ସଂସ୍ଥା, ଯୋଉଟାକି ଆମେ ସର୍ବପୁରାତନ ବୋଲି ଆମେ କହୁଛେ, ତାକୁ କିଏ ଦଖଲ କରିବ। ଏଥିପାଇଁ ଏବେଠାରୁ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଗଲାଣି ବିଭିନ୍ନ ରାଜନୈତିକ ଦଳ ତରଫରୁ। ଆପଣ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ପ୍ରିୟରଞ୍ଜନ।
ବିଲକୁଲ, କେବଳ ଅପେକ୍ଷା ପ୍ରକାଶ, ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ସବୁଜ ସଂକେତ ଦେଇସାରିଛନ୍ତି। କେବଳ ଅପେକ୍ଷା ଯେ କେବେ ପୌର ନିର୍ବାଚନ ହେଉଛି, କେବଳ ତାରିଖକୁ ହିଁ ସମସ୍ତଙ୍କର ଅପେକ୍ଷା। ତ କେମିତି ଦେଖୁଛନ୍ତି ଆପଣ, କିଭଳି ଭାବେ ବିଭିନ୍ନ ରାଜନୈତିକ ଦଳ, ବିଜେପି କଥା କୁହନ୍ତୁ, କଂଗ୍ରେସ, ବିଜେଡି କଥା କୁହନ୍ତୁ, ଏମାନେ କେମିତି କସରତ ଚଳାଇଛନ୍ତି ବ୍ରହ୍ମପୁର ମହାନଗର ନିଗମକୁ ଦଖଲ କରିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ପୁଣି ଥରେ ସେ କଥା ମୁଁ ଦୋହରାଇବା ପାଇଁ ଚାହିଁବି। ଯେତେବେଳେ ଦିନ ଥିଲା ଇଏ କଂଗ୍ରେସର ଗୋଟେ ଗଡ଼ ରୂପେ ଆପଣଙ୍କର ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ପୌର ସଂସ୍ଥା କଥା କୁହନ୍ତୁ, ସିଏ ଗୋଟେ କଂଗ୍ରେସର ଗଡ଼ ରୂପେ ଥିଲା। କଂଗ୍ରେସର ଅନେକ ନେତା ଏହାକୁ ଦଖଲ କରିନେଇଥିଲେ। ସେ ଚନ୍ଦ୍ରଶେଖର ସାହୁ କଥା କୁହନ୍ତୁ, ପି ଭୁମୁଡୁ କଥା କୁହନ୍ତୁ, ସେମାନେ ସମସ୍ତେ ଏଠି ଚେୟାରମ୍ୟାନ ରୂପେ ଅବସ୍ଥାପିତ ହୋଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଚିତ୍ର ବଦଳିଗଲା। ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଗଠନ କରାଗଲା, ସେତେବେଳେ ଆମେ ଦେଖୁଛୁ ଯେ ଲଗାତାର ଭାବେ 2003 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତୋଟି ନିର୍ବାଚନ ହୋଇଛି ବ୍ରହ୍ମପୁର ପୌର ସଂସ୍ଥାର, ସେଠି ସବୁଠି ବିଜେଡି ତାକୁ
ବିଲକୁଲ, କେବଳ ନିର୍ବାଚନ ତାରିଖକୁ ଅପେକ୍ଷା, କିନ୍ତୁ ଏହା ପୂର୍ବରୁ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି ସହରାଞ୍ଚଳରେ। ଖାସ କରି ବ୍ରହ୍ମପୁର ମହାନଗର ନିଗମରେ ରାଜନୈତିକ ଉଷ୍ମତା ଉପରକୁ ଛୁଇଁଲାଣି। ଅର୍ଥାତ୍ କୋଉଠି ନା କୋଉଠି ରାଜନୈତିକ ଦଳଗୁଡ଼ିକ ଯେଉଁ ରହିଛନ୍ତି, ବିଜେପି କଥା କୁହନ୍ତୁ, ବିଜେଡି, କଂଗ୍ରେସ, ଏମାନେ କୋଉଠି ନା କୋଉଠି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ବ୍ରହ୍ମପୁର ମହାନଗର ନିଗମକୁ ଦଖଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କିତ ସୂଚନା ଦେଉଥିଲେ।